ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ତ ଆମର ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ କି କେଉଁ ଟପିକରେ କଥା ହେବ। ଏ ଯେଉଁ ଟପିକ୍ ଖାଲି ଶ୍ରଦ୍ଧାର କଥା ନୁହଁ, ଏ କଥା ଏଜୁକେସନ୍ ପର୍ପଜରେ ଜ୍ଞାନ ବଢ଼ିବ ନିଶ୍ଚିନ୍ତ। ଯିଏ ବି ଏ ଭିଡ଼ିଓଟିକୁ ଯିଏ ବି ଦେଖିନେବ, ତାର ନିଶ୍ଚିନ୍ତ ଜ୍ଞାନ ବଢ଼ିବ। ଶ୍ରଦ୍ଧା କ'ଣ କରିଛି, ଯେଉଁଟାକି ମୁଁ କେବେ ଚିନ୍ତା କରିନଥିଲି, ସେ ପିଲା ଏଭଳି ଗୋଟେ ଜିନିଷ କରିବ, ମୁଁ କେବେ ଚିନ୍ତା ବି କରିନଥିଲି। ଆଗ ପ୍ରଥମ କ'ଣ କରିଛି ସେ, ସେ ଜିନିଷଟା ଆଗ ଆମେ ଦେଖିନେବା।
Best, best, best help, help, help in Odia, Odia, Odia.
Best help in Odia. Thank you, thank you ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଏଲବିକୁ ଆସିଛ। ହାଇ ସିଷ୍ଟର। ନାଇଁ ଭାଇ, ବହୁତ ବହୁତ ଧନ୍ୟବାଦ। ମୋ ଏଲବିକୁ ଫାର୍ଷ୍ଟ ଟାଇମ୍ ପାଇଁ ରାମ ଭାଇ ଆସିଛ, ମତେ ବହୁତ ଖୁସି ଲାଗୁଛି ଯେ ତମେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଏଲବିକୁ ଆସିଛ, ବହୁତ ଖୁସି ଲାଗୁଛି। ତ ସମସ୍ତେ ଟିକେ welcome କରିଦିଅ ରାମ ଭାଇଙ୍କୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଏଲବିକୁ ଆସିଛନ୍ତି, ମତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ରାମ ଭାଇ କ'ଣ ମନ୍ତ୍ରୀ ନା ଏମଏଲଏ?
କଥା। ଆଉ ଭାଇ, ଆଜି ତୁମ ଭିଡିଓ ମୁଁ ଦେଖୁଥିଲି ତ ସକାଳୁ ସକାଳୁ ତମର ଭିଡିଓ ଆସିଥିଲା। ବହୁତ ଭଲ ଟ୍ରିକ୍ ଦଉଛ ଭିଡିଓରେ। ଯାହା ହଉ, ଆମ ଓଡିଆ ଭାଇ ଭଉଣୀ ମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଟ୍ରିକ୍ ଦଉଛ କି ଯୋଉମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ତ ପ୍ଲିଜ ବେଷ୍ଟ ହେଲ୍ପ ଇନ୍ ଓଡିଆକୁ ସପୋର୍ଟ କର। ତାଙ୍କ ଭିଡିଓ ଟିକେ ଦେଖ, ଫୁଲ ୱାଚ୍ କର। ବହୁତ ବହୁତ ଭଲ ଭଲ ଭିଡିଓ ସେ ପକଉଛନ୍ତି, ତ ତାଙ୍କ ଭିଡିଓରେ କିଛି ଶିଖିବାକୁ ହିଁ ମିଳିବ। ତ ମତେ ତ ବହୁତ ଖୁସି ଲାଗୁଛି। ମୁଁ ସକାଳୁ ଯେତେବେଳେ ଫାଷ୍ଟ ଆଜି ମୋବାଇଲ ଖୋଲି, ଆଜି ବେଷ୍ଟ ହେଲ୍ପ ଇନ୍ ଓଡିଆଙ୍କ ମାନେ ଭିଡିଓଟା ଆସିଲା, ମୁଁ ଦେଖିଲି, ମତେ ବହୁତ ଖୁସି ଲାଗିଲା। ସେ ଜିନିଷ ମାନେ ସେ ଭିଡିଓରୁ କିଛି ଶିଖିବାକୁ ମିଳୁଛି। ତ ନିହାତି ସମସ୍ତେ ବେଷ୍ଟ ହେଲ୍ପ ସପୋର୍ଟ କଲେ ସେ 50ଟା ସପୋର୍ଟ କରିବେ। ଏଇଟା ମୁଁ ତ ନିଜେ ମୁଁ ଜାଣିଛି, ସେଥିପାଇଁ ମୁଁ କହୁଛି। ତ ସମସ୍ତେ ଯୋଉମାନେ ବି ନ୍ୟୁ ଅଛ, ତ ପ୍ଲିଜ ବେଷ୍ଟ ହେଲ୍ପ ଇନ୍ ଓଡିଆକୁ ସପୋର୍ଟ କର। ସେ ବହୁତ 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 ଭଲ, ବହୁତ ଭଲ ଲୋକ ଆଉ ବହୁତ ସପୋର୍ଟ କରନ୍ତି।
ସବୁ ମିଛ କଥା। ମୁଁ ନିଜକୁ ନିଜେ ସପୋର୍ଟ କରିପାରୁନି, ମୁଁ କାହାକୁ ସପୋର୍ଟ କରିପାରିବି? ମୁଁ ଗୋଟିଏ ସବସ୍କ୍ରାଇବ ଯଦି କିଏ ମୋତେ ଗୋଟିଏ ସପୋର୍ଟ କରିବ, ମୁଁ 50ଟା ସପୋର୍ଟ କରିବି। ଏଇଟା ସବୁ ମିଛ କଥା ହେଲା। କେହି କେହି ବି ମୋ ଆଇଡି ଭିତରକୁ କେହି ଆସିବନି। ଗୋଟେ ଜିନିଷ ହଉଛି କ'ଣ, ମୋର ଏଠି ସାଙ୍ଗସାଥି ମାନେ ଅଛନ୍ତି। ଯଦି ବି କେତେବେଳେ କେମିତି ମୋର ମନ ହୁଏ, ତୋ ମୋବାଇଲ ଟିକେ ଦେଲୁ, ମୁଁ ଯାଇକିରି କେତେବେଳେ କେମିତି କରିଦିଏ। ସେଇଆକୁ ସେ କହୁଛି 50ଟା ଦବ। ସବୁ ମିଛ କଥା।
ତମେ ବେଷ୍ଟ ହେଲ୍ପ ଇନ୍ ଓଡିଆଙ୍କ ଘରକୁ ନିଶ୍ଚିନ୍ତ ଯିବ। ଘରକୁ ଯିବ ତ ଇଚ୍ଛା ହିଁ ହବନି ଆସିବାକୁ। ତମେ ଯିବ, ଯିବା ଦ୍ଵାରା ତମେ ଗୋଟେ ଏଲଟିଆର ଛାଡିକିରି ଆସିବ, ଯାହା ଦ୍ଵାରା ସେ ବି ତମକୁ
କେହି ବି ଆସିବନି। ଆଗରୁ ମନା କଲେ, କେହି ବି ଆସିବନି। ମୁଁ ନିଜେ ହୋଟେଲରେ ଖାଉଛି। ତମେ ଆସିଲେ ସେମିତି ଖାଲି ଖାଲି ଯିବ, କେହି ଆସିବନି। ହେଇଛି କ'ଣ ନା, ଆକ୍ଚୁଆଲି ମୋତେ କୌଣସି ସମୟ ମିଳେନି ଯେ କି ମୁଁ କାହା ଆଇଡି କି ଏତେ ଯିବା ପାଇଁକା ମୋତେ ସମୟ ହୁଏନି। ଆଉ ଓଡ଼ିଶାର ଆଇଡି ବି ମୁଁ ଦେଖିଲେ ମୋତେ ବହୁତ ଭଲ ଲାଗେ। ମୁଁ ସେ ଆଇଡିକି ନିଜେ ମଧ୍ୟ ଆପେ ଆପେ ଚାଲିଯାଏ। ଭଲ ଲାଗେ, ଓଡ଼ିଆ ପିଲା ଜଣେ ଆଇଡି କରୁଛନ୍ତି, ତ ସେ ଖରାପ ହଉ କିମ୍ବା ଭଲ ହେଉ, ମୁଁ ସେ ଆଇଡି ଭିତରକୁ ପଶିଯାଏ। ତ ମୁଁ ଯେତେବେଳେ ଦେଖିଲି ଜଣେ ଓଡ଼ିଆ ଭଉଣୀ ୟୁଟ୍ୟୁବ୍ କରିପାରୁଛନ୍ତି, ମାନେ କରିଛନ୍ତି, ତ ମୋତେ ବି ଭଲ ଲାଗିଲା। ମୋର ଏଠି ମୁଁ ଆକ୍ଚୁଆଲି ଯେଉଁ ଜାଗାରେ କାମ କରେ, ସେଠି ପ୍ରାୟତଃ 50-100 ପିଲା କାମ କରୁଛନ୍ତି, ଭାଇମାନେ କାମ କରୁଛନ୍ତି। ଆଉ ମୁଁ ଯେତେବେଳେ ଦେଖେ, ପ୍ରାୟତଃ ସମସ୍ତଙ୍କ ମୋବାଇଲ ଯାହାର ସେ ମାନେ ରିଲେସନ୍ ଯାହା ସହିତ ଭଲ ଅଛି, ତାଙ୍କ ମୋବାଇଲ ଆଣିକି ମୁଁ ବି ନିଜେ ଦେଖିନି, ତାର ଭିଡ଼ିଓ ଦେଖିନି। ଏମିତି ଯେତେବେଳେ ଟିକେ ସମୟ ହେଇପାରେ, ଏମିତି ସବୁବେଳେ ମୁଁ ଯାଇପାରେ ନା, କାରଣ ତା କଥାରୁ ତ ଦେଖୁଥିବେ, ସେ କହୁଛି ଭାଇ ଆସିଲା ମାନେ welcome କର। କ'ଣ ଭାଇ ମନ୍ତ୍ରୀ ହେଇଗଲା? ଏତିକି ଭଲ ଲାଗିଲା। କିନ୍ତୁ ସେ ଯେତେବେଳେ ଷ୍ଟାର୍ଟ କରିଥିଲା, ଗୋଟେ ଛୋଟ ୟୁଜର ଥିଲା, ଏବେ ତ ଟିକେ ଗ୍ରୋ କଲାଣି। ଆଉ ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ତାର ଲାଇଭ୍ କରୁଥିଲା, ସେ ଲାଇଭ୍କି ଯାଇଥିଲି, ଲାଇଭ୍ର ଇଏ ଫୁଟେଜ୍। ତ ମାନେ ଏତେ ସେ ଖୁସି ହେଇଥିଲା, ସେ ଯେତିକି ଖୁସି ହେଇଥିଲା ତାଠାରୁ ଅଧିକ ଖୁସି ହେଇଥିଲି ମୁଁ। ମାନେ ଜଣଙ୍କର ଗ୍ରୋ ଦେଖିକି ମୋତେ ଏତେ ଖୁସି, ମାନେ ଏତେ ଖୁସି ଲାଗିଲା ଯେ କି ମୁଁ ସେ ତ ଲାଇଭ୍ କରୁଥିଲା, ତା ଖୁସିଟା ସେ ଦେଖେଇ ପାରିଲା, କିନ୍ତୁ ମୁଁ ମୋ ଖୁସିଟାକୁ ଦେଖେଇ ପାରିଲିନି। ମୁଁ ବହୁତ ମୋତେ ଭଲ ଲାଗିଥିଲା ଯେ କି ସେ ଯେତେ ଗ୍ରୋ କରି କରିକା ଯାଉଛି, ସିଏ ଭାବୁଛି ଯେ କି ଭାଇ ମୋତେ ଗ୍ରୋ କରୁଛି। ସେମିତି କିଛି ନୁହଁ। ମୁଁ ତାକୁ ଗୋଟେ ଥର ବି କହିଥିଲି ଯେ କି ଆ ଦେହରେ ମୋର କିଛି ହାତ ନାହିଁ। କେହି ବି କାହାକୁ ଚାହିଁଲେ ସେ ତାକୁ ଗ୍ରୋ କରେଇ ପାରିବନି। ନିଜର ଟ୍ୟାଲେଣ୍ଟ, ନିଜର ସମୟ ଯେଉଁଟା ଦବା, ନିଜେ ଚାହିଁଲେ ସବୁ କିଛି ହବ। ଜଣେ କିଏ କାହାକୁ ସପୋର୍ଟ କରିଦେଲେ ୟୁଟ୍ୟୁବରେ ସେ ତମେ ଉପରକୁ ଯାଇପାରିବ ନାହିଁ। ତେଣୁ ହଁ, ଜଣେ ମୋ ଆଇଡ଼ିକି ଆସିଛି ମାନେ ମୁଁ ଚେଷ୍ଟା କରେ ତାଙ୍କ ଆଇଡ଼ିକି ଯିବା ପାଇଁକା। ଯେତିକି ବି ସମୟ ମିଳେ, ମୁଁ ଚେଷ୍ଟା କରେ ତାଙ୍କ ଆଇଡ଼ିକି ଯିବା ପାଇଁକା। ସେଇଟା ମ୍ୟାଟର ନୁହଁ। ଗୋଟେ ଜିନିଷ ହେଉଛି ଗୋଟେ ପିଲାର ଭଲ ପାଇବା, ତାର ଆନ୍ତରିକତା କେତେ, ମାନେ କେତେ ସେ ଖୁସି ହେଇଯାଇଛି ସେ ଭିଡ଼ିଓ ଦେଖି ସାରିଲା ପରେ, ଆପଣମାନେ ଜାଣିଥିବେ। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି ଯେ କି ଆପଣମାନେ ୟୁଟ୍ୟୁବରେ କାମ କରନ୍ତୁ, ଭଲ ମନ୍ଦ କରି ଭିଡ଼ିଓ ପକାନ୍ତୁ, ଭିଡ଼ିଓରେ ସେଇ ଟାଇପ୍ର ଭଲ କାମ କରନ୍ତୁ, ଭଲ ଭିଡ଼ିଓ ଦିଅନ୍ତୁ। ତେଣୁ ଖାଲି ଜଣେ ଗୋଟେ ପିଲା, ମୁଁ ମୋ କଥା କହୁନି, ଯେକୌଣସି ଧର ଜଣଙ୍କ ଭିଡ଼ିଓ, ଜଣେ ତୁମକୁ ସପୋର୍ଟ କରିଗଲା, କେବେ ତୁମେ ଉପରକୁ ଉଠି ପାରିବନି, ଗୋଟେ ମିଲିୟନ ହେଇଯିବ, ଏଇଟା ଭୁଲ କଥା। ତେଣୁ ଚେଷ୍ଟା କର ଏଭଳି ଭିଡ଼ିଓ କରିବ ଯେ କି ସମସ୍ତେ ତୁମ ଆଇଡି ଭିତରକୁ ଆସିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଗୋଟେ ଜିନିଷ ହେଉଛି, ଶ୍ରଦ୍ଧା ଯେତେ ବଡ଼ ହେଉଛି, ସେ ଚେଷ୍ଟା କରୁଛି ଯେ କି କିଛି ନୂଆ, କିଛି ନୂଆ, ଆଉ କିଛି ନୂଆ। ଆଗରୁ ତ ଭିଡ଼ିଓ ଟିକେ ଆଡ଼ୁ ସାଡ଼ୁ ପକେଇ ଦେଉଥିଲା, ଏବେ ବି ଗୋଟେ ଗୋଟେ ପକାଉଛି। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ କହିବା ପାଇଁ ଚାହେଁ ଯେ କି ଯେକୌଣସି ଗୋଟେ ଏତେ ଏପଟ ସେପଟ ଭିଡ଼ିଓ କରିସାରିଲା ପରେ ଯେକୌଣସି ଗୋଟେ ଜିନିଷ ଉପରେ କଣ୍ଟେଣ୍ଟ କରିକିରି ଚାଲ, ମାନେ ଭିଡ଼ିଓ ବନେଇକିରି ଚାଲ, ନିଶ୍ଚିତ ସକ୍ସେସ୍ ବହୁତ ପାଖରେ ହେଇଯିବ। ଯାହା ହଉ, ଠାକୁରଙ୍କ ଦୟାରୁ ତାର ସବସ୍କ୍ରାଇବର ବି ବଢ଼ୁଛି। ଆପଣମାନଙ୍କୁ ବି ଅନୁରୋଧ କରୁଛି ଯେ କି ଆପଣମାନେ ମଧ୍ୟ ତାକୁ ସପୋର୍ଟ କର। ତାର ଚ୍ୟାନେଲ ନାଁଟା ହେଉଛି ବେଷ୍ଟ ଶ୍ରଦ୍ଧା ବ୍ଲଗ୍ସ। ବହୁତ ବଢ଼ିଆ ପିଲା ସେ ଜଣେ। ଆଉ ବିଶେଷ କିଛି ମୁଁ କହିବି ନା, ଆପଣମାନେ ନିଜେ ଗଲେ ଜାଣିପାରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।